ସୋମବାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର 238ତମ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକର ଅଧ୍ୟକ୍ଷତା କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କରିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ସିଧାସଳଖ 30 କୋଟିରୁ ଅଧିକ ସଦସ୍ୟଙ୍କୁ ଲାଭ ପହଞ୍ଚାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା କର୍ମଚାରୀଙ୍କ ଯୋଗ୍ୟ ବାଲାନ୍ସର 100% ସମ୍ପର୍କରେ। ଏହା ଅନୁଯାୟୀ ସଦସ୍ୟମାନେ ଏବେ ଏକ ଥରରେ ସେମାନଙ୍କ ଆକାଉଣ୍ଟରୁ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଅଂଶ ଉଭୟ ଉଠାଇ ପାରିବେ। ବୈଠକରେ ଆଂଶିକ ଉଠାଣ ପାଇଁ ନିୟମ ମଧ୍ୟ ସଂଶୋଧନ କରାଯାଇଛି, ଯାହାଦ୍ୱାରା ସଦସ୍ୟମାନେ ଆବଶ୍ୟକତା ସମୟରେ ପାଣ୍ଠି ଉଠାଣ କରିବାର କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସରକାର ଇପିଏଫ୍ଓ ଯୋଜନାରେ ଆଂଶିକ ଉଠାଣ ପାଇଁ ନିୟମ ସଂଶୋଧନ କରିଛନ୍ତି। ସଦସ୍ୟମାନେ ଏବେ 100% ଟଙ୍କା ଉଠାଣ କରିପାରିବେ। ପୂର୍ବରୁ ଉଠାଣ ନିୟମ 13ଟି ଭିନ୍ନ କାରଣ ଉପରେ ଆଧାରିତ ଥିଲା, କିନ୍ତୁ ଏହାକୁ କେବଳ ତିନୋଟି ବର୍ଗରେ ହ୍ରାସ କରାଯାଇଛି। ପ୍ରଥମ, ଅତ୍ୟାବଶ୍ୟକ ଆବଶ୍ୟକତା, ରୋଗ, ଶିକ୍ଷା ଏବଂ ବିବାହ। ଦ୍ୱିତୀୟ, ବାସସ୍ଥାନ ଏବଂ ତୃତୀୟ, ବିଶେଷ ପରିସ୍ଥିତି। ଇପିଏଫ୍ଓ ଯୋଜନାରୁ ଲାଭ ପାଉଥିବା ସଦସ୍ୟମାନେ ସେମାନଙ୍କ ଜମାର ଅତି କମ୍ରେ 25% ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଏହା ନିଶ୍ଚିତ କରିବ ଯେ ଆପଣ ଆପଣଙ୍କର ଜମା ଉପରେ 8.25% ବାର୍ଷିକ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ପାଇବା ଜାରି ରଖିବେ। ଇପିଏଫ୍ଓ ବିଶ୍ୱାସ କରେ ଯେ ଏହା ଆପଣଙ୍କର ଆବଶ୍ୟକତା ଏବଂ ଭବିଷ୍ୟତର ସଞ୍ଚୟକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିବ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।